ତମର ମା କ'ଣ କହୁଛ, ଚାଉଳ ମିଳୁନି?
ନାଇଁ ବୁଆ।
କେତେ ବର୍ଷ ହେଲାଣି?
10 ବର୍ଷ ହେଲାନି କହୁଛି ପୁରା।
ତମେ ଯାଇନ ସରପଞ୍ଚକୁ କାହାକୁ କହିନ?
ଯାଉଥିଲି, ଛୁଆ ପିଲା ଧରିକିରି, ଗାଡ଼ି ଧରିକିରି।
ଛୁଆ ପିଲା ସବୁ ନେଇକିରି ଯାଇକିରି ବ୍ଲକରେ
ପାଇବୁ, ପାଇବୁ କହିଲେ।
ହେଲାନି?
କଲି, ହେଲେ ବି ହେଲା ନାହିଁ।
ସେ ପୁରା ଏଇ ଏଟା ଗୋଟେ ଖାତାଟାରେ ନାଁ ନାଇଁନି, ନାଁ କାଟି ଦେଇଛନ୍।
ନା କାଟି ଦେଇଛନ୍ତି?
ହଁ, 11 ଅଛି ଯେ ନାଁଟା କ'ଣ କରିବି?
ଓ, ଚଳୁଛ କେମିତି ପୁଣି?
ଏଇ ମୁଁ ଦୁଃଖ ମୂଲ କରି ବଞ୍ଚୁଛୁ ଆଜ୍ଞା।
ମନ
ଦିନେ ଖାଇଲେ 5 ଦିନ ପାଇତେ ନାହିଁ।
ଆଁ?
ଦିନେ ଦାନା ପାଇଲେ 5 ଦିନ ପାଇତେ ନାହିଁ।
ଦିନେ ଖାଇଲେ 5 ଦିନ ଉପାସ। କାନ୍ଦି ପକଉଛ ମା ତମେ? ଦୁଃଖର ପାହାଡ଼ କେନ୍ଦୁଝର ଯୋଉ। କାନ୍ଦନି, କାନ୍ଦନି ମା, କାନ୍ଦନି। କାନ୍ଦୁଛ ମା?
ନାଇଁ ନାଇଁ, କାନ୍ଦିବୁ।
ତମ ମନ ଦୁଃଖ କରୁଛ ହେଇନି ବୋଲି। ଆମେ ଚେଷ୍ଟା କରିବୁ ନିଶ୍ଚିତ ତମକୁ ସରକାରଙ୍କୁ ଜଣେଇବୁ ତମର କେମିତି କାର୍ଡ଼ ହବ ବୋଲି। ହେଲା, ଆଖି ଲୁହ ପୋଛି ତମେ ଲୁଚ। କାନ୍ଦନି, କାନ୍ଦନି, କାନ୍ଦନି ମା। ଇଏ ହେଉଛି ପୋଡ଼ିପଶା ପଞ୍ଚାୟତର ଦୁଆରଶୁଣି ଗ୍ରାମ। ଆଉ ସରକାରଙ୍କୁ ନିବେଦନ କରୁଛି, ୟାଙ୍କର କେମିତି ରାସନ କାର୍ଡ଼ଟି କଟିଯାଇଛି, କେମିତି ସହଯୋଗ କରିବା ପାଇଁ। ତମର ମା ଆକୁ ଅଛି ଯୋଉ ଭୋଟ ପରିଚୟପତ୍ର ଅଛି? ଆଁ?
ଆମେ ଭୋଟ ଦଉଛୁ।
ଭୋଟ ଟିକେ ତମର ଆଧାର କାର୍ଡ଼ ଟିକେ ଆଣିବ ଟିକେ। ହଁ। ଇଏ ହେଉଛି ଭାଇଙ୍କ ଘର। ରାସନ ଦେଖନ୍ତୁ, 10 ବର୍ଷ ହେଲା କଟିଯାଇଛି ତାଙ୍କର। ତାଙ୍କ ମା କାନ୍ଦି ପକାଉଛନ୍ତି ଦେଖିଲେ। ତମ ଆଧାର କାର୍ଡ଼ ଦେଲ ଟିକେ ଭାଇ ଦେଖିବା। ଏଇଟା ତମରି ଏଇଟା?
ଏଇଟା ମାର।
ମାର।
ମୋରଟା ବି।
ତମକୁ ତମର ବି ମା କାହାର ଚାଉଳ ମିଳୁନି?
ନାଇଁ ଗୋ, ଆମର ବି ନାଇଁ।
କେମିତି ଚଳୁଛ? ବହୁତ ଅସୁବିଧା ହଉଥିବ।
ହଁ, କିଣି କରି ଖାଉଛୁ, ସେ କାଠ ଦେଇଥିଲା ଆଉ।
କାଠ ନାହିଁ, ମୂଲ ମଜୁରୀ।
କିଏ ଶୁଣୁନାହାନ୍ତି କହିଲେ, ଶୁଣୁନାହାନ୍ତି ମା? ପଞ୍ଚାୟତରେ କହିଦେଲ?
ହଁ।
କହିଛୁ, କେତେ ଯାଇକିରି କହିଛୁ, ହେଲେ ବି ହେଲା ନାହିଁ।
ଇଏ ଦେଖନ୍ତୁ ଭାଇଙ୍କ ଘର, କେତେ ଅସୁବିଧାରେ ଚଳୁଛନ୍ତି।
କାହିଁ କହିଲେ?
ଆମେ ତାଙ୍କ ଦୁଃଖ ସରକାରଙ୍କୁ ଅନୁରୋଧ। ଗରିବ ତ ଆଦିବାସୀଙ୍କ ଦୁଃଖ ଶୁଣିଲେ ଆପଣ ଆଖିରେ ପଥର ପଡ଼ିଯିବ। ମାଆଙ୍କ ଆଖିରେ ଲୁହ ଦେଖି ଆମ ଟିମ୍କୁ ବହୁତ ଦୁଃଖ ଲାଗିଥିଲା। ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ, ଏ ମାଆଙ୍କ ଆଖିରେ ଏ ଲୁହ ଟିକେ ନ ରହୁ। ଗଭର୍ଣ୍ଣମେଣ୍ଟ ତରଫରୁ ତୁରନ୍ତ ରାସନ କାର୍ଡ଼ ଓ ପକ୍କା ଘର ଯୋଜନାରେ ମାଆଙ୍କୁ ପ୍ରଦାନ କରାଯାଉ, ତାଙ୍କ ପରିବାର ଲୋକମାନଙ୍କୁ। ଏତିକି ମୁଁ ସରକାରଙ୍କ ପାଖରେ, ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଏତିକି ଆମ ଟିମ୍ ତରଫରୁ ଅନୁରୋଧ। ଭଗବାନ ଏ ବୃଦ୍ଧା_ବୟସରେ_ମା ଆଖିରେ ଲୁହ ଆଉ ଦିଅନ୍ତୁ ନାହିଁ। ଏ ଲୁହ ଦେଖିଲେ ଆମ ଆଖି ଛାତି ଫାଟି ପଡ଼େ। ଦେଖୁଛନ୍ତି ମାଆଙ୍କ ଘର ଅବସ୍ଥା, ଦେଖିଲେ ଶୋଚନୀୟ। ଟିକେ ବର୍ଷା ପବନ ହେଲେ ଯାହା ଅବସ୍ଥା ହେବ ଘରର। ଏତିକି ସରକାରକୁ ଅନୁରୋଧ, ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ।